ମା ମୁଣ୍ଡିଆ ନାହିଁ, ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ରୀନା ଦାସ।
ଘର?
କଟକ ଜିଲ୍ଲା ନେମାଳ।
ନେମାଳ ଅଚ୍ୟୁତ ଗାଦି। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
2023 ମସିହାରେ ସ୍କାଇଲାଇଟ୍ କାନ୍ଥରେ ମୋ ପୁତୁରା ଜଣେ ଦେଉଥିଲେ, ସେଠୁ ସେଡ଼ିରେ ଚଢ଼ିକି ଦୁଇଟା ଫଳି ଚଢ଼ିଛନ୍ତି, ସେ ଦୁଇଟା ଫଳି ଭାଙ୍ଗିଗଲା। ସେ ଯେହେତୁ ସେ ପୁତୁରା ପଡ଼ି ଯାଇଥାନ୍ତେ, ମୁଁ ଜୟ ଜଗନ୍ନାଥ କହିଦେଲି। ପ୍ରଭୁ ସେ ଜଣେ ଦିଅର ଥିଲେ, ଧରିଦେଲେ। ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି, ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି ପ୍ରଭୁ। ଆର ବର୍ଷ ଯେଉଁ ବାହୁଡ଼ା ବେଳେ ଆସିଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ, ରଥରେ ଥିଲେ ଠାକୁର, ସେତେବେଳେ ଆମେ ପ୍ରବଳ ଭିଡ଼ରେ ଆମେ ଯେଉଁ
ମା, ସେସବୁ ଅନୁଭୂତି ଗୋଟେ। ମୋ ଜାଣିବାରେ ଆପଣଙ୍କର ହାତର କ'ଣ କେବେ କ'ଣ ହେଲା?
ଜନ୍ମରୁ।
ଇଏ ଜନ୍ମରୁ କେମିତି କ'ଣ ହେଇଛି କହିଲେ ଟିକେ? ଜନ୍ମରୁ କ'ଣ ଆପଣ କେମିତି ଜାଣିଲେ କ'ଣ?
ଜନ୍ମରୁ, ମା ପେଟରୁ।
ମା ପେଟରୁ?
ଆଜ୍ଞା।
ଆସିଲା ବେଳଠୁ। କିନ୍ତୁ ଆପଣଙ୍କୁ କେବେ କିଛି ଅସୁବିଧା ଜଣା ପଡ଼ୁନି, ତା ଭିତରେ ମହାପ୍ରଭୁ ସବୁ କାମ ଚଲେଇ ଜାଣିଛନ୍ତି।
ଆଜ୍ଞା, ଜଗନ୍ନାଥ ମୋର ଅଛନ୍ତି ପ୍ରଭୁ, ସେଇ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି, ସେଇ ଜଗନ୍ନାଥ ମୋତେ ବହୁତ ମୋର କୋଟି କୋଟି ମୁଣ୍ଡିଆ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମୋତେ ସେ ବଞ୍ଚେଇଛନ୍ତି।
ହାତ ନାହିଁ ବୋଲି ଆପଣ କେବେ କିଛି ଭାବି
କିଛି ହାତ ନାହିଁ ବୋଲି କିଛି ମୁଁ ମନେ କରିନି। ପ୍ରଭୁ, ମୋ ସ୍ୱାମୀକି ମୁଁ ପାଇଛି, ମୋ ସ୍ୱାମୀ ବହୁତ ଭଲ, ଏତିକି ଦୟା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀ ବହୁତ ଭଲ।
ବାସ୍ତବରେ ଏଇଠି ଭକ୍ତର ଭାବକୁ ଆପଣ ଦେଖନ୍ତୁ। ଜନ୍ମରୁ ତାଙ୍କର ହାତ ଆପଣ ଦେଖୁଛନ୍ତି, ଗୋଟେ ହାତ କହୁଣି ତଳଠୁ ନାହିଁ, କିନ୍ତୁ ତଥାପି ସେ କହୁଛନ୍ତି ଜଗନ୍ନାଥଙ୍କର ଦୁଇ ହାତକୁ ମୁଁ ଯେତେବେଳେ ଦେଖିଦିଏ, ତାଙ୍କର ଦୁଇ ହାତର ପାପୁଲି ଦେଖାଯାଉନି। ମୋର ତ ଗୋଟେ ହାତ ଅଛି, ମହାପ୍ରଭୁ ତ ମୋତେ ଗୋଟେ ହାତ ଦେଇଛନ୍ତି, ପୁଣି ଡାହାଣ ହାତଟି ଦେଇଛନ୍ତି, କର୍ମକ୍ଷମ ହାତଟିକୁ ଦେଇଛନ୍ତି। ଦୁଇଟି ହାତ କର୍ମକ୍ଷମ ଏକଥା ନୁହଁ, କିନ୍ତୁ ହାତ ତ ଦେଇଛନ୍ତି ଗୋଟେ। ତେଣୁ ତାଙ୍କୁ ଚାହିଁଦେଲା ବେଳକୁ ତାଙ୍କୁ କ'ଣ ଦୁଃଖ ଜଣେଇବି? ତାଙ୍କର ତ ଦୁଇଟା ଯାକ ହାତ ଦେଖାଯାଉନି, ମାନେ ତାଙ୍କର ତ ଦୁଇଟା ଯାକ ହାତ ଦେଖାଯାଉନି।
ଆଜ୍ଞା, ଜଗନ୍ନାଥଙ୍କର ମୋର ତ ଗୋଟେ ହାତ ଅଛି, ଜଗନ୍ନାଥଙ୍କର ଦୁଇଟା ହାତ ନାହିଁ, ସିଏ ସେମିତି ରହିଛନ୍ତି। ପ୍ରଭୁ ସମସ୍ତଙ୍କୁ ଅନଉଛନ୍ତି, ସମସ୍ତଙ୍କ ଦୁଃଖ ହରଣ କରୁଛନ୍ତି ପ୍ରଭୁ। ହଉ ପ୍ରଭୁ ଜଗନ୍ନାଥ।
ଆଚ୍ଛା, ତେଣୁ ଏ ଭାବକୁ ଯେତେବେଳେ ଭକ୍ତର ଆସିଯାଏ, ମହାପ୍ରଭୁ ସେଠି କ'ଣ କରନ୍ତି? ତା ଭାବକୁ ଗ୍ରହଣ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, 4ଟା ରାତିରୁ ଉଠେ, ଲଗେଇ ଦିଏ ପ୍ରାତ ଦର୍ଶନ, ମଙ୍ଗଳ ଆଳତି, ବେଶ ଶୃଙ୍ଗାର, ସବୁ କିଛି ଅନୁଭୂତି, ସବୁ ପତାକା ଲାଗି, ଯେଉଁ ନମିତା ଅଗ୍ରୱାଲର ଯେଉଁ ଭାଗବତ ସବୁ ଦେଖୁ, ସବୁଦିନ। ମୁଁ ଆଗେ ଉଠିଲେ ଲଗାଏ, ନହେଲେ ମୋ ସ୍ୱାମୀ ଆଗେ, ମୁଁ ଯଦି ପଳେଇ ଯାଇଥିବି ଉଠିକି ତାପରେ ସେ ଲଗାନ୍ତି। ପ୍ରଭୁ ସମସ୍ତେ ଆମେ ଦେଖୁ, ମୋ ପୁଅ, ମୋ ସ୍ୱାମୀ, ମୁଁ ସବୁ ଦେଖୁ।
ଅରକ୍ଷିତକୁ ଦୈବ ସାହା, କାରଣ ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା, ଏକଥା ଯେ କୁହାଯାଏ ଅପନା ହାତ ଜଗନ୍ନାଥ, ବାସ୍ତବରେ ଆପଣମାନେ ତାହା ସାମ୍ନାରେ ହିଁ ଦେଖୁଛନ୍ତି। ଏଇ ତ ଅନୁଭବର କଥା, ଏଇ ତ ଭକ୍ତମାନଙ୍କର ଅନୁଭୂତି। ଯେତେ ତୁ ପାରୁଛୁ ଦେହରେ ଦୁଃଖ, ଦୁଃଖକୁ ମଣିବି ମୁଁ ମହାସୁଖ। ମୋତେ ତୁ ଯେତେ ଦୁଃଖ ଦେବୁ, ମୁଁ ତାକୁ ସୁଖ ବୋଲି ଭାବି ନେବି। ଆଉ ସେଇ ସୁଖରେ ଭକ୍ତ ଜୀବନଯାପନ କରିଥାଏ, କାଳାତିପାତ କରିଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।